ମିଷ୍ଟର ବାଲୁ ବାହିନୀପତି, ଏ ଷ୍ଟ୍ରାଇକ୍ କ'ଣ ପାଇଁ, କିସ୍ ପାଇଁ? ଇଲେକ୍ସନ୍ ଅଛି ବୋଲି ନା ଆଉ କ'ଣ ପାଇଁ? ଏତେ ଦିନ କୁଆଡ଼େ ଯାଇଥିଲ? 4 ବର୍ଷ ବିତିଗଲା, ଏବେ ଲାଷ୍ଟ ଟାଇମ୍ରେ ମନେ ପଡ଼ିଲା। ଏଠି କିଏ ହଇରାଣ? ସରକାର ଚାକିରି ବାଲା ନୁହେଁ ତ? ଓନ୍ଲି ପ୍ରୋବ୍ଲେମ୍ ବେପାରୀ, ଛୋଟ ଛୋଟ ବେପାରୀ, କିଏ ଡେଇଲି ମଜୁରୀ। ତା ଭିତରେ ବେଶୀ ବେଶୀ ହଇରାଣ ହେଉଛନ୍ତି ଛୋଟ ଛୋଟ ବେପାରୀ, ଆମ ମୋ ପରିଟା। ଡେଇଲି ନ ଚଳିଲେ, ନ ଦୋକାନ ନ ଖୋଲିଲେ ଦୋକାନ ଚାଲିବ ନାହିଁ, ଘର ଚାଲିବ ନାହିଁ। ସେମିତିଟା ପ୍ରୋବ୍ଲେମଟା ଫେସ୍ କରୁଛୁ। ତମେ କି ଜାଣିବ? ଏସି ରୁମ୍ରେ ରହିକି, ଚାରିଆଡ଼େ ସିକ୍ୟୁରିଟିରେ ରହିକି ତମେ କ'ଣ ଜାଣିବ ଆମର ପ୍ରୋବ୍ଲେମଟା? ଆମର ପ୍ରୋବ୍ଲେମ୍ କେବେ ଜାଣିଛ? କେବେ ଫିଲ୍ଡକୁ ଆସିଛ? ଇଲେକ୍ସନ୍ ଆଗରୁ ହାତ ଜୁହାର କରିକି ପଳେଇଯିବ ଭୋଟ ଦିଅ ବୋଲି। ଅପସନ୍ ନାହିଁ ବୋଲି ତୁମକୁ ସବୁ ଜୟପୁର ପବ୍ଲିକ୍ ଭୋଟ ଦେଉଛନ୍ତି। ଅପସନ୍ ଥିଲେ ତୁମେ ଭୋଟ ପାଇନଥାନ୍ତ। ଆଜି ତୁମେ ଆମର ଭୋଟ ପାଇକି କ'ଣ କରିଦେଲ? କ'ଣ କରିଦେଲ? ଜୟପୁର ଟାଉନର କ'ଣ ଢାଞ୍ଚା ବଦଳେଇ ଦେଲ? କିଛି ବଦଳେଇ ଦେଇନ, କିଛି ବଦଳେଇନ। ଇଲେକ୍ସନ୍ ଅଛି, ବାହାନା ଗୋଟେ କରିକି ଷ୍ଟ୍ରାଇକ୍ କରୁଛ। କର, ଷ୍ଟ୍ରାଇକ୍ କର, କରିବାର ଗୋଟେ ସୀମା ଅଛି। ପ୍ରତ୍ୟେକ ଜିନିଷକୁ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ ଦ୍ୱାରା କେଉଁଟା ସମ୍ଭବ ହେବ ନାହିଁ। ପବ୍ଲିକ୍ ଧରିକି ଯାଅ, ଲଢ଼େଇ କର, ସରକାର ସହିତ ଲଢ଼େଇ କର। ସରକାର ସହିତ ଲଢ଼େଇ କରି ଝିକିକି ଆଣ କାମ। କ'ଣ କାମ କରିଦେଉଛୁ? ପରିସ୍ଥିତି କ'ଣ ଜୟପୁର ଟାଉନର ବଦଳିଗଲା? ଚୋର ଡକାୟତ ଫର ଚୋର ଫଟକାର ସବୁ ରୋଡ଼ ଉପରେ ବୁଲୁଛନ୍ତି। ଦିନ ଦାହାଡ଼େ ଡର ଲାଗୁଛି। ଦୋକାନରେ ଶୋଇଥାଉ ଚୋରି ଚୋରି କରି ବୁଲୁଛନ୍ତି। ପୋଲିସ ଉପରେ କ'ଣ ତମେ ଆକ୍ସନ୍ ନେଉଛ? ପୋଲିସକୁ କ'ଣ କରୁଛ? ଦିନେ କେବେ ପଚାରିଛ? ନାଇଁ। ସେଇଟା ତୁମର ଭୋଟ ଦରକାର ତୁମକୁ। ପବ୍ଲିକ ଏଇଠି ହଇରାଣ। ତା ଘରେ ସେ ନିଜେ ଶୋଇଲେ ବି ସୁରକ୍ଷିତ ନାହିଁ, ଦୋକାନରେ ନିଜେ ଶୋଇଲେ ବି ସୁରକ୍ଷିତ ନାହିଁ। ଡକାୟତ ବଢ଼ିଗଲା, ଚୋରି ବଢ଼ିଗଲା, ହଣାକଟା ବଢ଼ିଗଲା। ଏଇ ପ୍ରତି ଧ୍ୟାନ ଦିଅ, ସବୁ ଠିକ୍ ହେବ। ଷ୍ଟ୍ରାଇକ୍ ଦ୍ୱାରା କୌଣସି ପ୍ରକାର ସମ୍ଭବ ହେବ ନାହିଁ। କେଉଁଟା ବି ହେଇନାହିଁ ଆଜି ପର୍ଯ୍ୟନ୍ତ। ଏତେ ଏତେ ଷ୍ଟ୍ରାଇକ୍ କଲେ ବି ଲସେସ୍ ଆମର ଆଗା, ତମର ନାହିଁ। ମାସ ପଡ଼ିଲେ ତ ତମେ ଦରମା ପାଇଯିବ, ତମକୁ କ'ଣ ଯିବ? ଏଣୁ ଚିନ୍ତା କର ଆଗକୁ।